ଏସ୍ସିବି ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ କାମ କେମିତି ଚାଲିଛି, ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ। ସତ୍ୟବ୍ରତ, ଏସ୍ସିବି ପୁନର୍ବିନ୍ୟାସ ପାଇଁ ଆଜିଠାରୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ଜୋବ୍ରା ଅଞ୍ଚଳରେ ପ୍ରଥମେ ଉଚ୍ଛେଦ କରାଯାଉଛି, ତ କେମିତି ଚାଲିଛି ଉଚ୍ଛେଦ କାମ ବର୍ତ୍ତମାନ?
ସୁନିତା, ଦେଖନ୍ତୁ, ଏବେକାର ସବୁଠୁ ବଡ଼ ଖବର ହେଉଛି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ସେ ଉଚ୍ଛେଦ ପ୍ରକ୍ରିୟା ଯେଉଁମାନେ ଏଫେକ୍ଟେଡ୍ ହେଇଥିଲେ ସେ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣାନାମା କରାଯାଇଥିଲା, ସେମାନଙ୍କୁ ଯେଉଁ କ୍ଷତିପୂରଣ ରାଶି ଦିଆଯିବା କଥା କୁହାଯାଇଥିଲା, ତାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ, କଟକର ମାଲଗୋଦାମ ଥାନା, ଯେଉଁ ପରିସରରେ ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛନ୍ତି କେନ୍ଦ୍ରାଞ୍ଚଳ ଆୟୁକ୍ତ ରହିଛନ୍ତି, ସିଏ ଆସିକି ପହଞ୍ଚିଛନ୍ତି। ଏବଂ ଯଦି କୁହାଯିବ ଯେଉଁ ଏଫେକ୍ଟେଡ୍ ଲୋକ ବା ଯେଉଁ କ୍ଷୟକ୍ଷତିର ହେଇଛନ୍ତି, ଶିକାର ହେଇଛନ୍ତି ବା ଯେଉଁମାନଙ୍କ ଘର ଭଙ୍ଗାଯାଇଛି, ସେମାନଙ୍କୁ କେମିତି ଇଏ ରାଶି ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କ୍ଷତିପୂରଣ ରାଶି ପ୍ରଦାନ କରାଯିବା ପାଇଁ ଯେଉଁ ନିୟମ କରାଯାଇଥିଲା ବା ଧାର୍ଯ୍ୟ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାଞ୍ଚଳ ଆୟୁକ୍ତ ମଧ୍ୟ ଅଛନ୍ତି, ସିଏ ତାଙ୍କର ତଦାରଖରେ ସମ୍ପୂର୍ଣ୍ଣ ଭାବରେ ଇଏ ରହିଛି ଏବଂ କେନ୍ଦ୍ରାଞ୍ଚଳ ଆୟୁକ୍ତ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାଞ୍ଚଳ ଆୟୁକ୍ତ ଅଛନ୍ତି ଆମ ସହିତ, ସିଧାସଳଖ କେନ୍ଦ୍ରାଞ୍ଚଳ ଆୟୁକ୍ତ ରହିଛନ୍ତି। ସାର୍, ପ୍ରଥମେ ପ୍ରକ୍ରିୟା କରାଯାଇଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ କେମିତି ଇମ୍ପ୍ଲିମେଣ୍ଟେସନ କରାଯିବ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଇଠୁ ଆରମ୍ଭ ହେଉଛି, କେମିତି କ'ଣ ରହିଛି?
ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜର ଇମ୍ପ୍ରୁଭମେଣ୍ଟ ପାଇଁ ତାର ଯେଉଁ ଆପ୍ରୋଚ୍ ରୋଡ଼ଟା, ସେଇଟା ତାଲଦନା କେନାଲର ବୋଥ୍ ସାଇଡ଼୍ରେ 3 3 ଲେନ୍ 6 ଲେନ୍ ହେବାର ବ୍ୟବସ୍ଥା ରହିଛି। ତେଣୁ ଆଜି ଫାଷ୍ଟ ଫେଜ୍ରେ ଯେଉଁ ଆମର ଅଥରାଇଜ୍ ଅନଅଥରାଇଜ୍ ସପ୍ ସବୁ ଥିଲା, ସେମାନଙ୍କୁ ଆଜି ଏଭିକ୍ସନ୍ କରାଯାଇଛି ଏବଂ ତାଙ୍କୁ ଆଉ ଗୋଟେ ଜାଗାରେ ବସାଇବାକୁ ମଧ୍ୟ ସ୍କୋପ୍ ଦିଆଯାଇଛି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ୍ ବହୁତ ଭଲ ଭାବରେ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁମାନେ ଅଛନ୍ତି ଏଠି ଆଫେକ୍ଟେଡ଼ ଫ୍ୟାମିଲି, ସେମାନେ ବହୁତ ଖୁସି ଅଛନ୍ତି। ଆମର କାର୍ଯ୍ୟ ଆରମ୍ଭ ହେବା ଆଗରୁ ମଧ୍ୟ ଅନେକ ଭଲୁଣ୍ଟାରଲି ସେମାନଙ୍କ ଦୋକାନ ଛାଡ଼ି ଦେଇଥିଲେ ଏବଂ ସମସ୍ତେ କୋଅପରେଟ୍ କରିଛନ୍ତି। କାରଣ ଯେଉଁମାନେ ଅଥରାଇଜ୍ ଦୋକାନ ଅଛନ୍ତି ସେମାନଙ୍କୁ 1 ଲାଖ୍ ରୁପିଜ୍ ମିଳୁଛି ଏବଂ ଯେଉଁମାନେ ଅନଅଥରାଇଜ୍ ପକାଇଥିଲେ କେବିନ୍ ଦୋକାନ, ସେମାନଙ୍କୁ 30,000 20,000 ଏମିତି କରିକି ମାନେ କମ୍ପେନସେସନ୍ ଦିଆଯାଉଛି। ତେଣୁ ସମସ୍ତେ ଖୁସିରେ ଆଜି ଛାଡ଼ିଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ସକାଳ ସମୟରୁ ଆମେ ଯାହା ଦେଖିଥିଲୁ ଲୋକମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ରହିଥିଲା, ସେମାନେ ଏହାକୁ ସ୍ୱାଗତ କରୁଥିଲେ। ସାର୍, କେତେ ଲୋକ ଏଫେକ୍ଟେଡ୍ ଅଛନ୍ତି ଯେଉଁମାନଙ୍କୁ ଆଜି ଆର୍ଥିକ ସହାୟତା ଯୋଗାଇ ଦିଆଯିବ?
ପାଖାପାଖି ଏ ଲାଇନ୍ରେ 130ରୁ ଅଧିକା ଦୋକାନ ଆମ ସର୍ଭେରୁ ଜଣାପଡ଼ିଛି ଏବଂ ଆଜି ପାଖାପାଖି 55ରୁ 56ଟି ଦୋକାନକୁ ଏଥିରେ ଏଭିକ୍ସନ୍ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଆଜି ସେମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଜି ଦିଆଯିବ।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ, ମୁଁ ଆଉ ଥରେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି କେନ୍ଦ୍ରାଞ୍ଚଳ ଆୟୁକ୍ତ ଅନିଲ ସାମଲ ରହିଛନ୍ତି, ଯାହାଙ୍କର ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ପୁରା ତଦାରଖ କରାଯାଉଛି। ତାଙ୍କ ସହିତ ଉପଜିଲ୍ଲାପାଳ ରହିଛନ୍ତି ଏବଂ ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଇଏ ହେଉଛି ଯେହେତୁ ଯଦି କୁହାଯିବ ସମ୍ପୂର୍ଣ୍ଣ ଭାବରେ ଯଦି ଚିତ୍ର ଯଦି କୁହାଯାଏ ତ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଇଏ ତାର ପ୍ରସ୍ତୁତି କ୍ରମ କରାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ମାଲଗୋଦାମ ଥାନା ପରିସର ରହିଛି, ସେ ମାଲଗୋଦାମ ଥାନା ପରିସରରେ ଇଏ ରହିଛନ୍ତି ସମସ୍ତ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କୁ ପୁରା କେନ୍ଦ୍ରାଞ୍ଚଳ ଆୟୁକ୍ତ ପକ୍ଷରୁ ତାଙ୍କର ତଦାରଖ କରୁଛନ୍ତି। ଏବଂ ଯେଉଁମାନେ ଏଫେକ୍ଟେଡ୍ ଲୋକ, ବିଶେଷ କରିକି ଯେହେତୁ ଆଜି ଜୋବ୍ରା ଅଞ୍ଚଳରେ ଯେଉଁ ମାଛ ମାର୍କେଟ କଥା କୁହାଯାଉଥିଲା, ସେଇଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବା ଯେଉଁ 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଅନୁଷ୍ଠାନ ବିଶେଷ କରିକି ମାଛ ବ୍ୟବସାୟ କରନ୍ତି, ସେମାନଙ୍କର ବିଭିନ୍ନ ଦୋକାନ ଭଙ୍ଗା ଯାଇଥିଲା। ସେମାନଙ୍କୁ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଯେମିତି ଚିତ୍ର ଦେଖିବା ପାଇଁ ଚାହିଁବି, ଆଉ କିଛି ଚିତ୍ର ଦେଖନ୍ତୁ, କାଗଜ କଲମର ବି ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲିଛି। ସବୁଠୁ ବଡ଼ ଖବର ଏବେକାର ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦାବି କରାଯାଇଥିଲା ବା ପ୍ରତିକ୍ରିୟା ରଖାଯାଇଥିଲା, ଯେଉଁମାନେ ଏଫେକ୍ଟେଡ୍ ହେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯିବ। ତେଣୁ ତାହାର ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି ପୁରା ଜିଲ୍ଲା ପ୍ରଶାସନ। ଇଏ ହେଉଛି କଟକ ମାଲଗୋଦାମ ଥାନା ପରିସରର ଚିତ୍ର। ସକାଳ ସମୟରେ ଆମେ ଉଚ୍ଛେଦ ପ୍ରକ୍ରିୟା ଦେଖିଥିଲୁ କେମିତି ମାଛ ମାର୍କେଟ ସମସ୍ତ ଭଙ୍ଗା ଯାଇଥିଲା ଏବଂ ଯେହେତୁ କଟକ ବଡ଼ ମେଡ଼ିକାଲ ହେଉଛି ପୁନର୍ବିନ୍ୟାସ କରାଯାଉଛି, ତେଣୁ ତା ପାଇଁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୋକାନ ଭଙ୍ଗା ଯାଇଥିଲା। ତେଣୁ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚେକ୍ ଜରିଆରେ ସମସ୍ତଙ୍କୁ ଦିଆଯିବ ଏବଂ ଚିହ୍ନଟ ପ୍ରକ୍ରିୟା ସରିଯାଇଛି। ଆମକୁ ଯାହା ସୂଚନା ଦେଉଥିଲେ କେନ୍ଦ୍ରାଞ୍ଚଳ ଆୟୁକ୍ତ କମିଶନର ଯିଏ ରହିଥିଲେ, ଆମକୁ ଯାହା ସୂଚନା ଦେଉଥିଲେ ପାଖାପାଖି 150 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକ୍ରିୟା କ୍ରମେ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚେକ୍ ପ୍ରଦାନ କରାଯିବ ବା ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ସିଧାସଳଖ ଏସ୍ସିବି ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ କାମ ଜାରି ରହିଛି। ଅନ୍ୟପଟେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଦୋକାନୀମାନେ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଜୋବ୍ରା ତାଳଦଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର ସମେତ ଏକାଧିକ କ୍ୟାବିନ୍ ଏବଂ ଦୋକାନ ଘରଗୁଡ଼ିକୁ ଆଜି ଭଙ୍ଗାଯାଉଛି। ସକାଳୁ ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।